ହ୍ୟାଲୋ, ହାଏ, ନମସ୍କାର। Please like, comment, share, subscribe. ଏବେ ପାର୍ଟ 3ରେ ଆମର ମସଲା ସବୁ ରେଡ଼ି ହେଇଯାଇଥିଲା। ପାର୍ଟ 4ରେ କଡ଼େଇ ବସେଇ ତେଲ ଗରମ ହେଇଗଲାଣି। ଏଇଠି ପକାଇବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପକାଇ ସାରିଲା ପରେ ମସଲା ରେଡ଼ି ହେଇଥିବ, ସେୟାକୁ ଆମେ ପକାଇଦେବା। ଏବେ ମସଲାଟାକୁ ଭଲ କିନା ଦାଙ୍ଗେଇ ଦେଇ ଦାଙ୍ଗିକି ଭଲକି ଭାଜିଦେବା। ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇକି ଆଉ ଥରେ ଭାଜିଦେବା ଭଲସେ। ବିଲାତି ତ ବଟା ହେଇଛି ମସଲାରେ, ଆଉ ଟିକେ କଟା ବିଲାତି ପକାଇଲେ ତରକାରୀର ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ଏବେ କଟା ବିଲାତି ସବୁ ପକାଇକି ପୁଣି ଆଉ ଥରେ ମସଲାକୁ ଭାଜିଦେବା।